ଭାରତରେ ସମସ୍ତ ପରିବାରରେ ସମସ୍ତ ପିଲାଙ୍କୁ ଭଲ ସ୍କୁଲ ଦରକାର ଏବଂ ସରକାରୀ ହେଉ କିମ୍ବା ବେସରକାରୀ, ଭଲ ସ୍କୁଲରେ ସେମାନେ ପଢ଼ିବା ପାଇଁ ଚାହାନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଦିଲ୍ଲୀର ସରକାରୀ ସ୍କୁଲ ଗୁଡ଼ିକର ଚିତ୍ର। ଏହା କୌଣସି ବେସରକାରୀ ବା ଇଣ୍ଟରନ୍ୟାସନାଲ ସ୍କୁଲ ନୁହେଁ, ଦିଲ୍ଲୀର ସରକାରୀ ସ୍କୁଲ। ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ନୂଆ ପ୍ରକାରର ଜିନିଷ ଦିଲ୍ଲୀ ସରକାର ଆରମ୍ଭ କରିଥିଲେ। ଶିକ୍ଷା, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ ଦିଲ୍ଲୀ ସରକାର ବା ଆମ୍ ଆଦମୀ ପାର୍ଟି ସରକାର, ଯାହାର ଫଟୋ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଜି ମୁଁ ଏ ବିଷୟ ଏଇଥିପାଇଁ ଉତ୍ଥାପନ କରୁଛି, କାରଣ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଶ୍ରୀ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଏମିତି କିଛି ସ୍କୁଲ ତିଆରି କରାଯିବ ଦେଶରେ, ଯେଉଁ ସ୍କୁଲରେ କି ନୂତନ ଶିକ୍ଷା ପଦ୍ଧତିକୁ ପ୍ରୟୋଗ କରାଯିବ ବୋଲି କୁହାଯାଇଛି। ପ୍ରଥମେ ଆପଣଙ୍କୁ ମୁଁ ଦୁଇଟି ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି। ଆପଣ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ଦୃଶ୍ୟ ହେଉଛି ଶିକ୍ଷା ବ୍ୟବସ୍ଥାର ଦୃଶ୍ୟ, ଯେଉଁ ଦୃଶ୍ୟରେ କି ପିଏମ୍ ଶ୍ରୀ ଯୋଜନାକୁ ଆଗତ ସମୟରେ ଏହି ସ୍କୁଲମାନଙ୍କରେ ପ୍ରୟୋଗ କରାଯିବ ଏବଂ ସ୍କୁଲର ଉନ୍ନତିକରଣ କରାଯିବ। ଅନ୍ୟପଟେ ଆପଣ 5Tର ରୂପାନ୍ତରଣ ସ୍କୁଲ ଦେଖିପାରୁଛନ୍ତି, ଯେଉଁ ସ୍କୁଲ ଗୁଡ଼ିକ କି ରାଜ୍ୟରେ ତିଆରି କରାଯାଇଛି। 4500 ସ୍କୁଲକୁ ରୂପାନ୍ତରଣ କରାଯାଇ ନବୀନ ସରକାରଙ୍କ ତରଫରୁ ବାରମ୍ବାର ଏହି ସ୍କୁଲରେ କିପରି ଉନ୍ନତି ହୋଇଛି, ସ୍ମାର୍ଟ କ୍ଲାସ୍ ଲଗାଯାଇଛି, ସେ ପ୍ରକାରର କଥା କୁହାଯାଉଛି। ଏହାରି ମଧ୍ୟରେ ପିଏମ୍ଶ୍ରୀ କଥା ଆମେ ଯେତେବେଳେ କହୁଛୁ, କିଛି ତଥ୍ୟକୁ ଶୀଘ୍ର ଶୀଘ୍ର ନଜର ପକାଇ ନେବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପିଏମ୍ଶ୍ରୀ ଯୋଜନାଟି କ'ଣ, ପ୍ରଥମେ ତାହା ଜାଣିବା ପୂର୍ବରୁ ସ୍କୁଲର ଦିଲ୍ଲୀ ମଡେଲ ବିଷୟରେ ଜାଣି ନିଅନ୍ତୁ। କେଜରିୱାଲ ସରକାରକୁ ଆସିବା ପରେ ପରିବର୍ତ୍ତନ କରିଥିଲେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା। କୋଉ ପ୍ରକାର ପରିବର୍ତ୍ତନ ହୋଇଥିଲା? ସେ କହିଥିଲେ ଯେ କେବଳ 5% ନୁହେଁ, ଅନ୍ୟ 95% ପିଲା ବି ଭଲ ଶିକ୍ଷା ପାଇବେ। ଆଗରୁ କେବଳ 5% ପିଲାଙ୍କୁ ଭଲ ଶିକ୍ଷା ମିଳୁଥିଲା। ଏହି ନାରା ବିଶ୍ୱର ଅନ୍ୟ ଦେଶ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା ଏବଂ ବିଶ୍ୱରେ ଦିଲ୍ଲୀ ସ୍କୁଲ ମଡେଲକୁ ମଧ୍ୟ ଅନେକ ଲୋକ ଭଲ ପାଉଥିଲେ। ଦିଲ୍ଲୀ ସ୍କୁଲର ରୂପରେଖ ପରିବର୍ତ୍ତନ କରିଦେଇଥିଲେ ଦିଲ୍ଲୀ ସରକାର, ଯାହାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ମଧ୍ୟରୁ ଦେଖିଥିଲେ ଏବଂ ରାଜନୀତିରେ ସ୍କୁଲ ମଧ୍ୟ ଆସିଗଲା ବୋଲି କୁହାଗଲା। ଦିଲ୍ଲୀର କିଛି ବିଧାୟକ ଓ କୋଟିପତିଙ୍କ ଶିଶୁ ବି ଦିଲ୍ଲୀର ସରକାରୀ ସ୍କୁଲରେ ପଢୁଛନ୍ତି, ଯାହାକି ଗୋଟିଏ ଉଦାହରଣ ସୃଷ୍ଟି କରୁଛି ସାରା ବିଶ୍ୱ ପାଇଁ। ଏହି ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାରି ମଧ୍ୟରେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନାଟି କ'ଣ ଏବଂ ଏହି ଯୋଜନା ଦ୍ୱାରା କେଉଁ ପ୍ରକାରରେ କାର୍ଯ୍ୟ କରାଯିବ, ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା କି ପିଏମ୍ ଶ୍ରୀ ଯୋଜନାଟି କ'ଣ ଅଟେ। ପିଏମ୍ ଶ୍ରୀ ଅର୍ଥାତ୍ PM Schools for Rising India, ଏହା ହେଉଛି ଏହାର ଫୁଲ୍ ଫର୍ମ ଅଟେ, ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା କରାଯାଇଛି। ଏକ ନୂଆ ସ୍କିମ୍ କରାଯାଇଛି ସ୍କୁଲର ଉନ୍ନତିକରଣ ପାଇଁ। ଅନ୍ୟପଟେ ଆମେ ଯଦି ତଥ୍ୟ ଦେଖିବା, ଜାଣିପାରିବା, ଯେତେବେଳେ ଆମେ ଏହି ସ୍କୁଲ ବିଷୟରେ କହୁଛୁ, ଏଥିରେ 14,500 ସ୍କୁଲର ଉନ୍ନତିକରଣ ହେବ। ପୁରା ଦେଶରେ 14,500 ସ୍କୁଲର ଉନ୍ନତିକରଣ କରାଯିବ। ଏହି ସ୍କୁଲ ଗୁଡ଼ିକରେ ନୂତନ ଶିକ୍ଷା ପଦ୍ଧତି ବା ନ୍ୟୁ ଏଜୁକେସନ ପଲିସିକୁ କାର୍ଯ୍ୟକାରୀ କରାଯିବ। ଏହାକୁ ନେଇ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଶିକ୍ଷାମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସଚିବ ଆଲୋଚନା କରିଛନ୍ତି। ଏହି ସ୍କୁଲ ଗୁଡ଼ିକରେ ସ୍ମାର୍ଟ କ୍ଲାସ୍ ରହିବ, ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାର୍ଯ୍ୟ କରାଯିବ, ପିଲାଙ୍କୁ ପ୍ରାକ୍ଟିକାଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ସ୍କୁଲର ସମସ୍ତ ପ୍ରକାର ଉନ୍ନତି ପାଇଁ ପ୍ରୟାସ କରାଯିବ, ଯେପରି ଏହି ସମସ୍ତ ସ୍କୁଲରୁ ଭଲ ଛାତ୍ରଛାତ୍ରୀ ବାହାରିବେ ଏବଂ ଆଗକୁ ଭବିଷ୍ୟତରେ ଗୋଟିଏ ଭଲ ନାଗରିକ ହୋଇପାରିବେ। ପିଏମ୍ଶ୍ରୀ ସ୍କୁଲ ପରେ ସ୍କୁଲ ଶିକ୍ଷାରେ ନୂତନ ଶିକ୍ଷାନୀତିର ଅର୍ଥ କ'ଣ, ତା ବିଷୟରେ ମଧ୍ୟ ଜାଣିନେବା। ନୂତନ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ କରାଯିବ, ସିଲାବସ୍ ଚେଞ୍ଜ କରାଯିବ, ପାଠ୍ୟ ବହି ମଧ୍ୟ ଚେଞ୍ଜ କରାଯିବ। ଯେଉଁ ମନୋଟନି ରହିଥିଲା, ତାହାକୁ ବ୍ରେକ୍ କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ଫଣ୍ଡାମେଣ୍ଟାଲ ଇୟର ବୋଲି କୁହାଯିବ। ଫାର୍ଷ୍ଟ ଏବଂ ସେକେଣ୍ଡ କ୍ଲାସକୁ ଫଣ୍ଡାମେଣ୍ଟାଲ ଇୟର। ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରିପାରେଟରୀ ଇୟର ଭାବରେ ଧରାଯିବ। ଏହି ସ୍ଥାନରେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରାଯିବ। ଷଷ୍ଠରୁ ଅଷ୍ଟମ ଯାଏ ମିଡିଲ ଇୟର ବ୍ୟବସ୍ଥା କରାଯିବ। ପ୍ରାକ୍ଟିକାଲ ଷ୍ଟଡିକୁ ଏଥିରେ ଅନ୍ତର୍ଗତ କରାଯିବ। ନବମରୁ ଦ୍ୱାଦଶ ଯାଏ ସେକେଣ୍ଡାରୀ ଇୟର କୁହାଯିବ, ଯେଉଁଥିରେ କି ପ୍ରାକ୍ଟିକାଲ ଷ୍ଟଡି ଏବଂ ଆଉ ସମସ୍ତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। କଳା, ବିଜ୍ଞାନ, ବାଣିଜ୍ୟ ଭିତରେ କୌଣସି ଫରକ ରହିବନି। ପିଲାମାନେ ଭାବିବେନି ଯେ ବିଜ୍ଞାନ ପଢୁଛନ୍ତି ମାନେ ବଡ଼ ପାଠ ପଢୁଛନ୍ତି, କଳା ମାନେ ଛୋଟ। ସବୁ ପାଠକୁ ସମାନ ଗୁରୁତ୍ୱ ଦିଆଯିବ। ବିନା ଚାପରେ ପିଲାଙ୍କୁ ପାଠ ପଢ଼ାଯିବ। ଏହା ହେଉଛି ନୂତନ ଶିକ୍ଷାନୀତି ଅଟେ ଏବଂ ଏହି ଶିକ୍ଷାନୀତିକୁ ଏହି ସ୍କୁଲ ଗୁଡ଼ିକରେ ପ୍ରୟୋଗ କରାଯିବ। ଅନ୍ୟ ତଥ୍ୟ ଉପରେ ନଜର ପକାଇ ନେବା। କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍ କ'ଣ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍ ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 60-40 ଅନୁପାତରେ କାର୍ଯ୍ୟ ହେବ। କେନ୍ଦ୍ର ସରକାର 60% ଟଙ୍କା ଅନୁଦାନ ଦେବେ ଏବଂ ରାଜ୍ୟ ସରକାର 40% ଟଙ୍କା ଅନୁଦାନରେ ଦେବେ।
ଅନ୍ୟପଟେ ଆମେ ଯଦି ଦେଖିବା, ମିଡ୍ ଡେ ମିଲ୍ ଓ ପିଏମ୍ ଆବାସ ଯୋଜନା କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍ ଅଟେ। ଯେପରି ଏହି ବ୍ୟବସ୍ଥା ହୋଇଥାଏ, ଠିକ୍ ସେହିପରି ବ୍ୟବସ୍ଥା ଏହି କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍ରେ କରାଯିବ। ସ୍ୱତନ୍ତ୍ର ରାଜ୍ୟମାନଙ୍କରେ କେନ୍ଦ୍ର 90% ଅନୁଦାନ ଦିଆଯାଇଥାଏ। ଏହା ହେଉଛି କେନ୍ଦ୍ରୀୟ ସ୍ପନ୍ସର୍ଡ ସ୍କିମ୍, ଯାହାକି ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଏହି ସମୟରେ ଆଉ କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଏମ୍ ଶ୍ରୀ ସ୍କୁଲଟି ଅନ୍ୟ ସ୍କୁଲ ଠାରୁ କେମିତି ଅଲଗା, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ପିଏମ୍ ଶ୍ରୀ ଯୋଜନା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ଠାରୁ ସାମାନ୍ୟ ଅଲଗା। ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ସେଣ୍ଟ୍ରାଲ ସ୍କୁଲ ବି କେନ୍ଦ୍ରୀୟ ଅଧୀନରେ ରହିଛି ଏବଂ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ବି କେନ୍ଦ୍ରୀୟ ବା ଶିକ୍ଷା ମନ୍ତ୍ରାଳୟ ଅଣ୍ଡରରେ ଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ସମ୍ପୂର୍ଣ୍ଣ କେନ୍ଦ୍ର ମନ୍ତ୍ରାଳୟ ଅଧୀନରେ ଯାଉଛି ବା କେନ୍ଦ୍ର ଏହାକୁ ସିଧାସଳଖ ଭାବରେ ସ୍ପନ୍ସର୍ଡ କରୁଛି। କେନ୍ଦ୍ରୀୟ ବିଦ୍ୟାଳୟରେ କେନ୍ଦ୍ର ସରକାର ଚାକିରିଆ ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। କେନ୍ଦ୍ର ସରକାର ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ଗୁରୁତ୍ୱ ଦିଆଯାଏ। ମାତ୍ର ପିଏମଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସ୍କୁଲର ଉନ୍ନତି ଅନ୍ୟ ପ୍ରକାରରେ କରାଯିବ। କ'ଣ ରହିଛି ତଥ୍ୟ? ସେହି ସ୍କୁଲ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ବା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ରହିପାରିବ। ଏହି ପିଏମଶ୍ରୀ ଯୋଜନାରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ବି ରହିପାରିବ, କେନ୍ଦ୍ରୀୟ ବିଦ୍ୟାଳୟ ରହିପାରିବ, ନବୋଦୟ ବିଦ୍ୟାଳୟ ବି ରହିପାରିବ। ପିଏମଶ୍ରୀ ଯୋଜନା କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ଠାରୁ ସାମାନ୍ୟ ଅଲଗା ଅଟେ। ସମ୍ପୂର୍ଣ୍ଣ ରୂପରେ ଅଲଗା ଏହାକୁ କୁହାଯାଇପାରିବ ନାହିଁ। କିନ୍ତୁ ପିଏମଶ୍ରୀ ପାଇଁ ଆମେ କିଛି ପ୍ରଶ୍ନ ଏହି ସ୍ଥାନରେ ଉଠେଇ ଦେବା ପାଇଁ ଚାହିଁବୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 15,000 ସ୍କୁଲ କଥା କହିଥିଲେ। ଏହା ହେଉଛି 2 ବର୍ଷ ତଳର କଥା। ଯଦି 14,500 ସ୍କୁଲର କଥା ଏବେ କୁହାଯାଉଛି, ଆଉ 500 ସ୍କୁଲ ଗଲା କୁଆଡ଼େ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। କେବଳ 1% ସ୍କୁଲରେ ଏହି ନୂତନ ଶିକ୍ଷା ପଦ୍ଧତି ବା ନ୍ୟୁ ଏଜୁକେସନ ପଲିସିକୁ କରାଯିବ ବୋଲି କୁହାଯାଇଛି। ତେବେ କାହିଁକି କେବଳ 1% ସ୍କୁଲରେ କରାଯିବ, ଅନ୍ୟ ସ୍କୁଲ ମାନଙ୍କରେ କାହିଁକି କରାଯିବ ନାହିଁ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିବା ଆରମ୍ଭ କଲାଣି। ଅନ୍ୟ ସ୍କୁଲ ଗୁଡ଼ିକୁ କେବେ ଗୁରୁତ୍ୱ ଦିଆଯିବ? କାରଣ ଆମେ ପାତର ଅନ୍ତର କରିପାରିବା ନାହିଁ ଯେ କେବଳ ଏଇ ସ୍କୁଲରେ ଭଲ ପାଠ ପଢ଼ାଯାଉଛି ଏବଂ ଅନ୍ୟ ସରକାରୀ ସ୍କୁଲରେ ପାଠ ପଢ଼ାଯାଉନି। ଏହାକୁ ନେଇ ମଧ୍ୟ ଗୋଟିଏ ପ୍ରକାର କଥା କୁହାଯାଇପାରେ। ବଜେଟ୍ ସମୟର କଥା ମୁଁ ଆପଣଙ୍କୁ ସିଧାସଳଖ କହିଦେଉଥିଲି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଜାଣିବା ଆବଶ୍ୟକତା ରହିଛି। ପିଏମଶ୍ରୀ ପାଇଁ ପ୍ରଶ୍ନ ପରେ ସଭିଙ୍କୁ ମିଳିବ ତ ଭଲ ଶିକ୍ଷା? ଏ ପ୍ରଶ୍ନ ସାଧାରଣ ଭାବରେ ଉଠିବା ଦରକାର, କାରଣ ପ୍ରତ୍ୟେକ ପରିବାର ଚାହେଁ ଯେ ସମସ୍ତଙ୍କୁ ଭଲ ଶିକ୍ଷା ମିଳୁ। ଶିକ୍ଷା ବ୍ୟବସ୍ଥାରେ ରହିଛି ଅନେକ ସମସ୍ୟା। ଅନେକ ସମସ୍ୟା ଆମେ ଆପଣଙ୍କୁ କରୋନା ସମୟରେ ମଧ୍ୟ ଦେଖେଇଛୁ। କ'ଣ ସମସ୍ୟା ରହିଛି, ତା ଉପରେ ନଜର ପକାଇ ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ଅନୁପାତରେ ଦେଶରେ ନାହାନ୍ତି ଯଥେଷ୍ଟ ଶିକ୍ଷକ। ଯେତେବେଳେ କି 28 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଦରକାର, ଆମ ଦେଶରେ 100 ଜଣ ଶିକ୍ଷକ, 100 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜଣେ ଶିକ୍ଷକ ମିଳୁନାହାନ୍ତି। ତାଲିମ ପ୍ରାପ୍ତ ବା ଅର୍ଗାନାଇଜଡ ବା ଯେଉଁମାନେ କ୍ୱାଲିଫାଏଡ ଶିକ୍ଷକଙ୍କର ଘୋର ଅଭାବ ରହିଛି ସାରା ଦେଶରେ। କେବଳ ଭଲ କୋଠା କରିଦେଲେ ତ ହେବ ନାହିଁ, ତାଲିମ ପ୍ରାପ୍ତ ଶିକ୍ଷକଙ୍କର ମଧ୍ୟ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଯେତେବେଳେ ଆମେ କହୁଛୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଠିକ ଶିକ୍ଷା ମିଳିପାରୁନି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାରି ମଧ୍ୟରେ ଯେତେବେଳେ ଆମେ ସଭିଙ୍କୁ ଭଲ ଶିକ୍ଷା ମିଳିବ କି ନାହିଁ କହୁଛୁ, ସହର ଠାରୁ ଗାଁର ଅବସ୍ଥା ବେଶୀ ଖରାପ। ଗାଁ ପର୍ଯ୍ୟନ୍ତ ଏତେ ଶୀଘ୍ର ଭଲ ଶିକ୍ଷା ପହଞ୍ଚି ପାରୁନି। ସପ୍ତମ ଶ୍ରେଣୀର ପିଲା ବି ଗଣିତ ଅନ୍ୟ ପାଠରେ ଦୁର୍ବଳ ରହିଛି। ତାର ତଥ୍ୟ ଆମେ ଆଗରୁ ଦେଖେଇଥିଲୁ, କିନ୍ତୁ ଏବେ ଆପଣଙ୍କୁ ଜଷ୍ଟ ଗୋଟିଏ ଉଦାହରଣ ଦେଇଦେଉଛୁ। ସୁନ୍ଦର କୋଠା ଠାରୁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଅଧିକ ଆବଶ୍ୟକ ଅଟେ, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ରୂପାନ୍ତରିତ ବିଦ୍ୟାଳୟ ଯାହା ରହିଛି, ତା ଉପରେ ମଧ୍ୟ କିଛି ତଥ୍ୟ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ଓଡ଼ିଶାରେ ମଧ୍ୟ ମୋଟ 8300ଟି ସରକାରୀ ସ୍କୁଲ ରହିଛି। ଏହି ସରକାରୀ ସ୍କୁଲ ମଧ୍ୟରେ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଓ ସରକାରୀ ସ୍କୁଲ ରହିଛି। ସେମାନଙ୍କୁ ମିଶି 8300ଟି ସ୍କୁଲ ରହିଛି। 4500 ସ୍କୁଲକୁ ରୂପାନ୍ତରଣ କରିଛନ୍ତି ରାଜ୍ୟ ସରକାର, ଯାହାକୁ କି 5ଟି ରୂପାନ୍ତରଣ ସ୍କୁଲ କୁହାଯାଉଛି। ଅନେକ ସ୍କୁଲର ବ୍ୟବସ୍ଥା ଅତ୍ୟନ୍ତ ଭଲ ଅଟେ। କେନ୍ଦ୍ରର ଯୋଜନା ପୂର୍ବରୁ ଲାଗୁ ହୋଇଛି ଏହି ଯୋଜନା, ସେଥିପାଇଁ ଏହାକୁ କପି ଯୋଜନା ବୋଲି କହୁଛନ୍ତି ବିଜେଡି ସରକାର। ଏଥିରେ ସ୍କୁଲର ରୂପରେଖକୁ ପରିବର୍ତ୍ତନ କରାଯାଇଥିଲା ଓଡ଼ିଶାର ରୂପାନ୍ତରିତ ସ୍କୁଲକୁ, କିନ୍ତୁ କିଛି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁ ସମସ୍ୟାକୁ ଆମେ ଦେଖେଇଥିଲୁ। କେଉଁଠି କାନ୍ଥ ଭୁଶୁଡ଼ିଛି ତ କେଉଁଠି ସ୍ମାର୍ଟ କ୍ଲାସ ଖରାପ ହୋଇଯାଇଛି, ତାର ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ। ଭିତ୍ତିଭୂମି ଠାରୁ ଶିକ୍ଷା ବ୍ୟବସ୍ଥାର ଉନ୍ନତିର ଆବଶ୍ୟକତା ରହିଛି। ଏହା ହେଉଛି ଆଜି କାର୍ଯ୍ୟର ସବୁଠାରୁ ବଡ଼ କଥା ଯେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବାର ଆବଶ୍ୟକତା ରହିଛି।